ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି, ମୁଁ ତତେ ଯେମିତି ବି ହଉ ନେଇକି ସେ ସାଧୁ ବାବାଙ୍କ ପାଖରେ ପହଞ୍ଚେଇ ଦିଏ, ତେବେ ଯାଇ ମୋର ସବୁ ପାପର ପ୍ରାୟଶ୍ଚିତ ହବ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେମିତି ମୋ ସମୀର ତୋ ମୋ ଭଳି ପୁଣି ଥରେ ମଣିଷ ହେଇଯାଉ, ଆଉ ଚାରୁକୁ ନେଇ ସେ ଖୁସିରେ ଘର ସଂସାର କରୁ। ବିଚରା ସେ ତା ଦୁନିଆରେ ଖୁସିରେ ରହୁ, ଏତିକି ମୋର ଆଶା। ଜାଣିଛୁ ନା ମା ପରି, ଆମେ ସମୀରକୁ ବାପା ମା କେତେଥର ବାଧ୍ୟ କରିଛୁ ଯେ ତୁ ବାହା ହେଇଯା, ହେଲେ ସବୁବେଳେ ସେ ଗୋଟିଏ କଥା କହି ମନା କରିଦିଏ, ମମ୍ ମୁଁ ଜାଣି ଶୁଣି କେମିତି କୋଉ ଝିଅର ଜୀବନକୁ ନଷ୍ଟ କରିବି ମମ୍? ତମେ ଜାଣିଛ ତ ମୁଁ କେମିତି ମଣିଷରୁ ବଣ ମଣିଷ ହେଇଯାଉଛି। ହେଲେ ପରି, ତୁ ଦେଖୁଛୁ ନା ସେ ଚାରୁକୁ ବାହା ହବ ବୋଲି କେତେ ଖୁସି ଖୁସିରେ ରାଜି ହେଇଯାଇଛି। କାହିଁକି ସେ ରାଜି ହେଇଯାଇଛି? କାରଣ ସେ ଚାରୁ ବିନା ଆଉ ବଞ୍ଚି ପାରିବନି ବୋଲି ରାଜି ହେଇଯାଇଛି। ଚାରୁର ଆଉ ତା ଜୀବନର ରିସ୍କ ନେଇ ସେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଛି। ହଁ ରେ ମା, ମୁଁ ଯାହା କହୁଛି ସବୁ ସତ କହୁଛି, ଏଥିରେ ମିଛ ବୋଲି ଟିକେ କିଛି ନାହିଁ। ମୁଁ ଠାକୁରଙ୍କ ରାଣ ଖାଇ କହୁଛି ମା ପରି, ସମୀର ଚାରୁକୁ ବହୁତ ଭଲ ପାଉଛି। ତାର ଏଇ ଅଭିଶାପ ପାଇଁ, ତାର ଏଇ ଦୁର୍ଭାଗ୍ୟ ପାଇଁ ସେ ଯେମିତି ଚାରୁକୁ ହରେଇ ନ ଦଉ।
ଆଣ୍ଟି, ମୋର ଆପଣଙ୍କ କଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ହେଲେ ଆମକୁ ଏବେ ଯେମିତି ବି ହଉ ସେ ସାଧୁ ମହାତ୍ମାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, କାହିଁକି ନା ସମୀରକୁ ଭଲ କରିବା ପାଇଁ ଆମକୁ ଯଦି କିଛି ବି ସୂତ୍ର ମିଳିଯିବ, ତାହେଲେ ଆଠୁ ଭଲ କଥା ଆମ ପାଇଁ ଏବେ କ'ଣ ହେଇପାରେ?
ଚାଲ ମା ପରି, ଜଲ୍ଦି ଚାଲ, ଆମକୁ ଯେମିତି ବି ହେଲେ ସାଧୁ ବାବାଙ୍କ ପାଖରେ ପହଞ୍ଚିବାକୁ ହବ। ଚାଲ ଚାଲ। ଆରେ, ମତେ କାହିଁ ଲାଗୁଛି ଆମକୁ ବୋଧେ କିଏ ଫଲୋ କରୁଛି।
କ'ଣ ହେଲା ଆଣ୍ଟି, ଆପଣ ଏଠି ଠିଆ ହେଇଗଲେ କାହିଁକି?
ନାଇଁ, ମତେ କାହାର ଗୋଟେ ପାଦ ଶବ୍ଦ ଶୁଭିଲା ଭଳି ଲାଗିଲା। ମତେ ଲାଗୁଛି କିଏ ବୋଧେ ଆମକୁ ଫଲୋ କରୁଛି।
କାହିଁ, ନାଇଁ ତ ଆଣ୍ଟି, ଏଠି ତ କେହି ବି ନାହାନ୍ତି। ମତେ ଯାହା ଲାଗୁଛି ଆପଣ ବୋଧେ ପତ୍ର ପଡ଼ିବାର ଆବାଜ ଶୁଣିଥିବେ।
ହଁ, ହେଇଥିବ ବୋଧେ। ଚାଲ ଯିବା।
ଇଲୋ ମୋ ବୋଉଲୋ, ଓହୋ, ଇଏ ପୋଡ଼ା ମୁହିଁ ମୋଟି ସକାଶେ ମୁଁ ଗୋଟେ ଶକ୍ତ କଚଡ଼ା ଖାଇଲି। ମରଣ ହଉନି ପୋଡ଼ା ମୁହିଁକୁ। ମୋ ଆଣ୍ଠୁ, ହେ ଭଗବାନ, ଓହୋ।
ଚାରୁ, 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 ଚାରୁ,
ତମେ କୋଉଠି ଚାରୁ?
ଚାରୁ, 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 ତମେ କୋଉଠି ଚାରୁ? ଚାରୁ, ଚାରୁ, ଚାରୁ।
ନାଇଁ ନାଇଁ, ଚାରୁଙ୍କୁ ମୁଁ ଏମିତି ପାଟି କରି ଡାକିବାଟା ଠିକ୍ ହେବନି।
କାହିଁକିନା ଚାରୁ ଯଦି ମୋ ପାଟି ଶୁଣିବେ ତାହେଲେ ସେ ଜଙ୍ଗଲରେ କୋଉଠି ଲୁଚିଯିବେ, ଆଉ ସେ ଯଦି ଲୁଚି ଯାଆନ୍ତି ତାହେଲେ ମୁଁ ତାଙ୍କୁ କେବେ ବି ଖୋଜି ପାଇପାରିବିନି। ନୋ, ମୁଁ ତାଙ୍କୁ ଏମିତି ପାଟି କରି ନ ଡାକି ବରଂ ଚୁପଚାପ ଖୋଜିବାଟା ବେଟର ହବ। ୟେସ୍, ଏମିତିରେ ବି ଏଇଟା ଗୋଟେ ବଡ଼ ଭୟଙ୍କର ଜଙ୍ଗଲ, ସୋ ମୋତେ ଚାରୁଙ୍କ ପାଖରେ ସବୁବେଳେ ରହିବାକୁ ପଡ଼ିବ। ୟେସ୍। ନାଇଁ ଚାରୁ, ନାଇଁ, ତମେ ମୋତେ ଛାଡ଼ିକି କେବେ ବି ଯାଇପାରିବନି। ନାଇଁ।
ଆକାଶେ ପବନ, ପବନରେ ଚିଠି, ଚିଠିରେ ଲେଖୁଛି ମୁଁ। Hey, I wanna love you, love you. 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 ମନେ ମନେ ତତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ। କରିଦେଲେ ମନା ମନ ହବ ଚୁନା, ଏ ଛାତି ସହିବ ନାହିଁ। I wanna love you, love you, love you. ମନେ ମନେ ତତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ। କରିଦେଲେ ମନା ମନ ହବ ଚୁନା, ଏ ଛାତି ସହିବ ନାହିଁ। ଛାତିରେ ହୃଦୟ, ହୃଦୟରେ ପ୍ରେମ, ପ୍ରେମରେ ପଡ଼ିଛି ମୁଁ। Hey, I wanna love you, love you. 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 I wanna love you, love you, love you. ଭାବେ ବେଳେ ବେଳେ ନ କହିଲେ କାଳେ ଆଉ କିଏ କହିଦବ। ସୁନା ଝିଅଟିଏ ତତେ ଆଉ କିଏ ଏ ଆଖିରୁ ନେଇଯିବ। I wanna love you, love you, love you. ଭାବେ ବେଳେ ବେଳେ ନ କହିଲେ କାଳେ ଆଉ କିଏ କହିଦବ। ସୁନା ଝିଅଟିଏ ତତେ ଆଉ କିଏ ଏ ଆଖିରୁ ନେଇଯିବ। ଏ ଆଖିରେ ନିଦ, ନିଦରେ ସପନ, ସପନ ଦେଖୁଛି ମୁଁ। Hey, I wanna love you, love you. Hey, I wanna love you, love you. Hey, I wanna love you, love you. Hey, I wanna love you, love you.
Charu madam,
Charu madam,
Charu,
Charu madam, ଆପଣ କୋଉଠି ଅଛନ୍ତି?
ଚାରୁ, ତମେ କୋଉଠି?
Charu madam,
Charu madam,
Charu,
Charu madam,
Charu,
Charu madam,
Charu,
Charu madam,
Charu madam,
Charu,
Charu madam,
Charu, ତମେ କୋଉଠି?
ଚାରୁ ମ୍ୟାଡାମ,
ଚାରୁ,
Charu madam.
DC sir, ଆମେ ଜଙ୍ଗଲ ସବୁ ଏରିଆକୁ କଭର କରିସାରିଲାଣି, ହେଲେ ଚାରୁ କୋଉଠି ବି ମିଳୁନାହାନ୍ତି। ଚାରୁ!
ରିଲାକ୍ସ, ରିଲାକ୍ସ ଆକାଶ, ମୁଁ ଆପଣଙ୍କ ବ୍ୟସ୍ତତା କଥା ବୁଝିପାରୁଛି। ଶୁଣନ୍ତୁ।
ଚାରୁ!
ଶୁଣନ୍ତୁ ଆକାଶ ବାବୁ, ଚାରୁ ମ୍ୟାଡ଼ାମ ଆପଣଙ୍କର ନିଜର ବୋଲି ଆପଣ ତାଙ୍କ ବିଷୟରେ ବେଶୀ ଚିନ୍ତା କରୁଛନ୍ତି। ଆପଣ ଜମା ଆଶା ଭରସା ହରାନ୍ତୁ ନାହିଁ। ଦେଖିବେ, ମୋ ଉପରେ ବିଶ୍ୱାସ ରଖନ୍ତୁ, ଆମେ ନିଶ୍ଚୟ ଚାରୁ ମ୍ୟାଡ଼ାମ ଖୋଜି ବାହାର କରିବା, ଯୋଉଠି ବି ଥିବେ ସେ।
ଦେଖାଯାଉ, ସେତିକି ଆଶା ମୋର ବି ତ ଅଛି। ଚାରୁ!
ଚାରୁ ମ୍ୟାଡ଼ାମ!
ଚାରୁ!
ମ୍ୟାଡ଼ାମ।
ଛାଡ଼। ଆରେ ଛାଡ଼ ମତେ। ଆରେ Out! Never, never, never! ତମେ କ'ଣ ଭାବୁଛ, ଏମିତି ତମ ହାତରେ ମୋ ହାତକୁ ବାନ୍ଧିଦେଲେ ତମେ ମତେ ଅଟକେଇ ପାରିବ? ମୁଁ ତମ ସାଙ୍ଗରେ ଜମା ବି ରହିବିନି। Never, never, never. ଆରେ କଥା।
ଚାରୁ, ଏସବୁ କଥା ତମେ ମତେ କ'ଣ ପାଇଁ କହୁଛ? କ'ଣ ହବ କ'ଣ ନାହିଁ ସେଇଟା ତ ସମୟ କହିବ। ତା ଛଡ଼ା ତମେ ଯାହା କହୁଛ ସେସବୁ ହବ ବୋଲି ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ମତେ ବହୁତ ଜୋରେ ଭୋକ କଲାଣି। କିଛି ଖାଇବାକୁ ନଦେଲେ ମୁଁ ଏଠୁ ଇଞ୍ଚେ ବି ଘୁଞ୍ଚିବିନି। ଯେମିତି ବି ହଉ ମୋର କିଛି ଖାଇବାର ଅଛି।
ଆରେ ୟାର, ଏ ଘଞ୍ଚ ଜଙ୍ଗଲ ତମ ପାଇଁ ମୁଁ ଖାଇବା କୋଉଠୁ ଆଣିବି?
ସେଟା ମୋ ହେଡେକ୍ ନୁହଁ, ତମ ହେଡେକ୍। ତମେ ମତେ କିଡନାପ କାହିଁ କରୁଥିଲ କି? ହଁ।
ଓକେ ବାବା, ଓକେ, କିଛି ଗୋଟେ ବ୍ୟବସ୍ଥା କରୁଛି ମୁଁ। Please have patience. ଚାଲ।
ଚାରୁ, ଡିସି ସାର୍, ଦେଖିକି ଆସନ୍ତୁ।
Relax, relax.
କ୍ୟୁଟି ମ୍ୟାଡ଼ାମ, ଦେଖିକି ଆସନ୍ତୁ। ଏ ବଡ଼ ମଣିଷ ଚାରୁଙ୍କୁ ନେଇ କୋଉଠି ରଖିଛି। ଚାରୁ, ଚାରୁ, ମୋ କଥା ଶୁଣିପାରୁଛ?
ହଁ, ରହିଯା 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 ରହିଯା। ହଁ, ବର୍ତ୍ତମାନ ପାଇଁ ଆମେ ଜଙ୍ଗଲର ସାଉଥ ଇଷ୍ଟ ପଏଣ୍ଟରେ ଅଛେ ଏବେ। ହଁ, ଏକ୍ଜାକ୍ଟ ଏଇ ଜାଗାକୁ କନେଷ୍ଟବଳ କହିଥିଲି ଜିପ୍ ନେଇକି ଆସିବା ପାଇଁ, କାହିଁକିନା ମୋତେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ୱାଇଲ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ହଁ, ଗୋଟେ କାମ କର, ଏପଟେ ଚାଲ।
ଚାଲ।
ଆସ କ୍ୟୁଟି।
ଚାରୁ, ଦେଖିକି ଡିସି ସାର୍।
ଓକେ ଓକେ। ସତରେ ଏ ଜଙ୍ଗଲଟା ଭାରି ଡିଫିକଲ୍ଟ ଚାଲିବା ପାଇଁ।
ମୋତେ ଗାଡ଼ିର ଇଞ୍ଜିନ୍ ସାଉଣ୍ଡ ଶୁଭିଲା। ମୋତେ ଲାଗୁଛି ଏଠିକି କେହି ନା କେହି ନିଶ୍ଚୟ ଆସିଛି। ହେଲେ କିଏ ଆସିଛି? ମୁଁ ଚାରୁଙ୍କୁ ନେଇ ଜଙ୍ଗଲର ଅନ୍ୟ ପଟକୁ ଚାଲି ଯାଉଛି। ୟେସ୍।
ଆରେ ଆରେ, କଣ ହେଲା? ହଠାତ୍ ତମେ ଏତେ ଜୋରେ ଧାଉଁଛ କାହିଁକି?
ଆରେ ଆଚ୍ଛା ଲୋକ, ତମେ ତ କହିଲ ତମକୁ ଭୋକ ଲାଗୁଛି, ତମେ ଖାଇବା ପାଇଁ ଚାହୁଁଛ, ସେଇଥିପାଇଁ ମୁଁ ଏପଟେ ଧାଉଁଛି। ଆଉ ମୁଁ ସିଓର ଯେ ଏପଟେ ଗଲେ ଆମକୁ ଖାଇବା ପାଇଁ କିଛି ନା କିଛି ନିଶ୍ଚୟ ମିଳିବ। ଚାଲ, ଦୌଡ଼।
ଆରେ ମୁଁ ପଡ଼ିଯିବି। ଆରେ ପାଗଳ ହେଇଗଲେ ନା କଣ କେଜାଣି?
I am sorry Charu, ମୋତେ ତମକୁ ମିଛ କହିବାକୁ ପଡ଼ୁଛି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଯେ ତମେ ଯଦି ବାଇଚାନ୍ସ ଜାଣିବାକୁ ପାଇବ ଏଠି କେହି ଆସିଛି, ତମେ ଖୁବ୍ ଜୋରରେ ପାଟି କରିବ ଆଉ ଆମେ ନିଶ୍ଚୟ ଧରା ପଡ଼ିଯିବା। ଏମିତି ହେବାକୁ ମୁଁ ଆଦୌ ଦେବିନି ଚାରୁ। ତମ ମୋ ଭିତରେ ଯେତିକି ଭୁଲ ବୁଝାମଣା ହେଇଛି ସେସବୁ ପୁରାପୁରି କ୍ଲିଅର ନ ହେବା ଯାଏଁ ମୋତେ ତମକୁ ମୋ ପାଖରେ ଏମିତି ରଖିବାକୁ ପଡ଼ିବ ଆଉ ତମକୁ ବୁଝେଇ ଦେବାକୁ ପଡ଼ିବ ଯେ ସତରେ ସତରେ ମୁଁ ତୁମକୁ କେତେ ଭଲ ପାଏ ଆଉ ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ବୁଝିଲା ଆକାଶ ବାବୁ, ଜଙ୍ଗଲର ଏଇ ଅଞ୍ଚଳ ଅନ୍ୟ ଅଞ୍ଚଳ ଅପେକ୍ଷା ଏଇଟା ଟିକେ ବେଶୀ ଘଞ୍ଚ। କହିବାକୁ ଗଲେ ଏଠି ବିପଦଜନକ ଅଧିକ ଅଛି। ହେଲା, ମାନେ ବାଘ ଭାଲୁର ଜମା କମ ନାହିଁ। Don't worry, ଡରିବାର ନାହିଁ, କାରଣ ଏଇଟା ହେଉଛି ଦିନବେଳା, ଆମେ ସମସ୍ତେ ଏକାଠି ଅଛେ। ସେଥିପାଇଁ ଫଲୋ ମି, ଆସ, ମୋ ପଛେ ପଛେ ଆସ।
ଆରେ ଆରେ, ଆମେ ତ ପୁରାପୁରି ଘଞ୍ଚ ଜଙ୍ଗଲ ଭିତରେ ପଶି ଆସିଲୁଣି।
ଏଠି ଆମକୁ ଖାଇବା କୋଉଠି ମିଳିବ?
ଆରେ ଆଚ୍ଛା ଲୋକ, ତମେ ପରା ଏବେ ନିଜେ କହିଲ ଏଇଟା ଏଣ୍ଟ୍ରିଲି ମୋ ହେଡେକ୍ ବୋଲି, ସୋ that ମୁଁ ତମ ପାଇଁ ଏବେ ଖାଇବା ଆରେଞ୍ଜ କରିବି ଆଉ ତମକୁ ଏଇଠି ଏକା ଛାଡ଼ିକି ତମ ପାଇଁ ଖାଇବା ଆଣିବାକୁ ଯିବି। ହଁ, ଏଥିରେ ଖୁସି ହେବାର କିଛି ନାହିଁ, କାହିଁକି ନା ମୁଁ ତମକୁ ଏଇ ଗଛରେ ବାନ୍ଧିକି ଯିବି, ସୋ that ତମେ ଆଉ କୁଆଡ଼େ ବି ଯାଇପାରିବନି।
କୁଆଡ଼େ ଯାଇପାରିବିନି ମାନେ? ହଁ, ତମେ ଏବେ କ'ଣ କରିବ କି? ଆରେ ଆରେ, କ'ଣ କରୁଛ ତମେ? ଆରେ ଆରେ ଆରେ, ତମେ ଇଏ କ'ଣ କରୁଛ? ଆରେ, ପାଗଳ ହେଇଗଲ ନା କ'ଣ? ଛାଡ଼ ମତେ। ଇଏ କ'ଣ? ଆରେ!
I am sorry Charu, ମୋତେ ଏସବୁ ବାଧ୍ୟ ହୋଇ କରିବାକୁ ପଡ଼ୁଛି, କାହିଁକି ନା ତମେ ତ ସୁନା ଝିଅ ନୁହଁ ନା ଯେ ଏଇଠି ଚୁପଚାପ ହେଇ ଏମିତି ଛିଡ଼ା ହେଇ ରହିବ।